ଆଚ୍ଛା, ପରବର୍ତ୍ତୀ ଖବରକୁ ରାଉରକେଲା ଇସ୍ପାତ କାରଖାନା ଟାଉନ ଇଞ୍ଜିନିୟରିଂ ଵିଭାଗର ଘରୋଇକରଣ କରିବା ଉଦ୍ୟମକୁ ତୀବ୍ର ବିରୋଧ କରାଯାଇଛି। ଏହାସହ ଇସ୍ପାତ ଜେନେରାଲ ହସପିଟାଲ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ସହ ଔଷଧ ବିତରଣରେ ଅବ୍ୟବସ୍ଥା ଓ ସ୍ଥାୟୀ କର୍ମଚାରୀଙ୍କୁ ମନଇଚ୍ଛା ବଦଳି ପ୍ରତିବାଦରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରାମୁଣ୍ଡା ଛକଠାରେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ବିଏମ୍ଏସ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘରୋଇକରଣ ଉଦ୍ୟମକୁ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଘରୋଇକରଣ ଉଦ୍ୟମ ବନ୍ଦ ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଆମେ ଯାହା ଖବର ପାଇଛୁ, ରାଉରକେଲା ସହର ବିଭାଗ ଯେଉଁ ଟାଉନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ତାକୁ ଘରୋଇକରଣ କରିବା ପାଇଁ ଜୋରସୋର ମ୍ୟାନେଜମେଣ୍ଟ ତରଫରୁ ଚକ୍ରାନ୍ତ ଚାଲିଛି। ତେଣୁ ତା ବିରୁଦ୍ଧରେ ଆଜି RIKKS ମାନେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଭାରତୀୟ ମଜଦୁର ସଂଘ ତରଫରୁ ବିର୍ସା ମୁଣ୍ଡା ଛକରେ ଆଜି ତା ବିରୁଦ୍ଧରେ ଆମେ ଡେମନଷ୍ଟ୍ରେସନ୍ କଲୁ ଏବଂ ମ୍ୟାନେଜମେଣ୍ଟକୁ ଚେତାଇ ଦେବା ପାଇଁ, ଏଇଟା ଡେମନଷ୍ଟ୍ରେସନଟା ହେଉଛି ମ୍ୟାନେଜମେଣ୍ଟକୁ ଚେତାଇ ଦେବା ପାଇଁ କି ଘରୋଇକରଣ କଲେ କ'ଣ ଭୟାବହ ପରିସ୍ଥିତି ହେବ। ସେଥିପାଇଁ ଆମେ ଆଜି ଡେମନଷ୍ଟ୍ରେସନ୍ ଥିଲା ମ୍ୟାନେଜମେଣ୍ଟକୁ ଚେତାଇ ଦେବା ପାଇଁ।